ସ୍ୱାମୀକୁ ଲକ୍ଷାଧିକ ଟଙ୍କା ଲୁଟି ପରକୀୟା ପ୍ରୀତି ସମ୍ବନ୍ଧ ପାଇଁ ପରିବାର ଛାଡ଼ି ବାପଘରେ ରହୁଛି ସ୍ତ୍ରୀ। ବିବାହ ବନ୍ଧନ ହେଉଛି ସାତ ଜନ୍ମର ବନ୍ଧନ। ବିବାହର 10 ବର୍ଷ ପରେ ବି ସ୍ତ୍ରୀର କଳାକାରନାମା ସାମ୍ନାକୁ ଆସିଛି, ଯାହା ଆପଣ ଦେଖିଲେ ଜାଣିବେ ବର୍ତ୍ତମାନ ସମାଜରେ କେମିତି ନିଜ ସ୍ୱାମୀକୁ ଠକି ଚାଲିଥିଲା ସ୍ତ୍ରୀ। ଆସନ୍ତୁ ଜାଣିବା ସେହି କଳାକାରନାମା ସ୍ତ୍ରୀର ସମ୍ପୂର୍ଣ୍ଣ ଘଟଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଶ୍ୟାମସୁନ୍ଦରପୁର ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକ ବୃତ୍ତିରେ ଜଣେ ମାର୍ବଲ ପଥରର ମୂର୍ତ୍ତି ଠିକାଦାର। କାମ କରେ କଲିକତାରେ। ସେ ବର୍ଷର 8 ମାସ ଘର ବାହାରେ ରୁହନ୍ତି, ବାକି 4 ମାସ ପରିବାର ପ୍ରତି ସମୟ ଦେଇଥାନ୍ତି ଏବଂ ସୁବିଧା ଅସୁବିଧାରେ ପ୍ରତି ମୁହୂର୍ତ୍ତରେ ପରିବାରର ରକ୍ଷଣାବେକ୍ଷଣରେ ବି ଦାୟିତ୍ୱ ନେଇଥାନ୍ତି। ତେଣୁ କରୋନା ମହାମାରୀରେ ବାହାର ରାଜ୍ୟରେ ସମସ୍ତ କାମଧନ୍ଦାଗୁଡ଼ିକ ବନ୍ଦ ଥିବା ହେତୁ ସ୍ୱାମୀ ରବୀନ୍ଦ୍ର ଘରେ ଆସି ରହିବା ପୂର୍ବରୁ ସ୍ତ୍ରୀ ବର୍ଷା ମଲ୍ଲିକ 3ଟି ପିଲା ସହ ଘରର ବହୁ ମୂଲ୍ୟବାନ କାଗଜପତ୍ର, ଏମିତିକି ଘରେ ରହିଥିବା ସମସ୍ତ ଅଳଙ୍କାର ଓ 1 ଲକ୍ଷ ଟଙ୍କା ଚୋରାଇ ନେବା ସହ ବର୍ଷା ନିଜ ବାପକୁ ସ୍ୱାମୀର ପରିଚୟ ଦେଇ ଘରୋଇ ବନ୍ଧନ ଗ୍ରୁପରୁ 30,000 ଟଙ୍କା ଉଠାଇ ନେବା ସହ ଉକ୍ତ ଗାଁର ବହୁ ଲୋକଙ୍କଠାରୁ ସୁଧିଆ ହିସାବରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ବାପଘର ଶ୍ରୀଜଙ୍କୁ ପଳାଇ ଯାଇଥିଲା। ଏବଂ ସ୍ୱାମୀ ରବୀନ୍ଦ୍ର କହିବା ଅନୁଯାୟୀ ରବୀନ୍ଦ୍ର ବାହାରେ ରହିଥିବା ଅବସ୍ଥାରେ ସ୍ତ୍ରୀ ବର୍ଷା ପରକୀୟା ପ୍ରୀତି ସମ୍ବନ୍ଧରେ ଆବଦ୍ଧ ରହି ଏହା ପୂର୍ବରୁ ଘର ଛାଡ଼ି ପଳାଇ ଯାଇଥିଲା। ସ୍ୱାମୀ ରବୀନ୍ଦ୍ର ଏତେ ସବୁ ଜାଣିବି ତାଙ୍କୁ ବୁଝେଇ ସୁଝେଇ ଓ ଭଦ୍ରଲୋକ ବସାଇ ଲେଖାପଢ଼ା କରି ଘରେ ଆଶ୍ରୟ ଦେଇଥିଲେ। କିନ୍ତୁ ବର୍ଷାର ସମ୍ପୂର୍ଣ୍ଣ କଳାକାରନାମା ରବୀନ୍ଦ୍ର ଜାଣିସାରିଲା ପରେ ଏ ବିଷୟରେ ପଚାରି ବୁଝିବାରୁ ଶ୍ୱଶୁର ଈଶ୍ୱର ଦାସ, ଶାଶୁ, ଶାଳୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୋଇ ରବୀନ୍ଦ୍ରକୁ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ ଏବଂ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଏନେଇ ରବୀନ୍ଦ୍ର ଖନ୍ତାପଡ଼ା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ବାଧ୍ୟ ହୋଇ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ କେତେ ଜଲ୍ଦି ରବୀନ୍ଦ୍ରଙ୍କୁ ଠକି ଲୁଟି ନେଇଥିବା ଅର୍ଥ ଓ କଳାକାରନାମା ଭିଆଇଥିବା ସ୍ତ୍ରୀ ବର୍ଷା ଉପରେ ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା।
ମୋ ନାଁ ରବୀନ୍ଦ୍ର କୁମାର ମଲ୍ଲିକ, ମୋ ସ୍ତ୍ରୀ ନାଁ ବର୍ଷା ମଲ୍ଲିକ, ଘର ଶ୍ୟାମସୁନ୍ଦରପୁର। ମୁଁ କଲିକତାରେ କଣ୍ଟ୍ରାକ୍ଟରି କାମ କରେ। ମୁଁ କଣ୍ଟ୍ରାକ୍ଟରି କାମ କରେ। ମୋ ସ୍ତ୍ରୀର ପିଇସି 10 ବର୍ଷ ହେଲା ଯିବା ଆସିବା କରୁଥିଲା ନାହିଁ। ସିଏ ଏଇ ଦେଢ଼ ବର୍ଷ ହେଲା ଯିବା ଆସିବା କରି ମୋ ସ୍ତ୍ରୀକୁ 50,000 ଟଙ୍କା ମାଗିଲା। ମୋ ସ୍ତ୍ରୀ ପଇସା ଦେଲା ନାହିଁ। ମୋ ସ୍ତ୍ରୀ ଯେମିତି ପଇସା ନଦେଲା, ସିଏ ସେଇଠୁ ମୋ ସ୍ତ୍ରୀ ନମ୍ବର ଗୋଟେ ଟୋକାକୁ ଦେଇଦେଲା। ସେ ଟୋକା ଘର ହେଉଛି ବାଁସଗଣିଆ। ମୋ ସ୍ତ୍ରୀର ପିଇସି ଘର ହେଉଛି ବାଁସଗଣିଆ। ସେ ଟୋକା କିସ କଲା, ଭିଡ଼ିଓ କଲ୍ କରି କଥାବାର୍ତ୍ତା ହୁଅନ୍ତି। ହେଇସାରିଲା ପରେ 3-4 ମାସ ହେଇସାରିଲା ପରେ ମୁଁ କିଛି ଜାଣିପାଇନି ନାହିଁ। ମୁଁ ଦିନେ ବିଲ କିଣିଥିନି, ବିଲ ପାଇଁ 50,000 ଟଙ୍କା ଲଗେଇନି ମୋ ସ୍ତ୍ରୀ ଆକାଉଣ୍ଟରେ। ମୋ ସ୍ତ୍ରୀ ଉଠେଇ ସେ 50,000 ଟଙ୍କା ସେ ଟୋକା ସାଥିରେ ପଳେଇଗଲା ଭଦ୍ରକ। ଭଦ୍ରକରେ ଯାଇ ରହିଲା। ରହିଲା ପରେ 4-5 ଦିନ ସେ ମୋ ପାଖକୁ ଫୋନ୍ କଲା, ଏଇରେ ଏକ ଘଟଣା, ମୋ ପିଇସି ମୋତେ ଫସେଇ ଦେଲା, ସେ ଟୋକା ମୋତେ ଘରେ ଭିତରେ ବନ୍ଦ କରିକି କାଡ଼େ ପଳେଇଗଲା। ମୁଁ ସେଇଠୁ କହିନି ଗୋଟେ କାମ କର, ସେ ଟୋକାର ଫୋନ୍ ନମ୍ବର ଅଛି? ସେ କହିଲା ହଁ ଅଛି। ସେ ଟୋକାକୁ ତୁ ଫୋନ୍ କରିକି ତୋ ନାଁରେ ଗୋଟେ ରେପ୍ କେସ୍ ଦେଉଛି। ସେ ଟୋକା କିସ କଲା, ସେଇଠୁ ଫୋନ୍ ଉଠେଇ ସେ ନିଜେ ନ ଯାଇ ତା ସାଙ୍ଗକୁ ପଠେଇଲା। ସାଙ୍ଗ ଘର ହେଉଛି ଡାଲିଙ୍ଗିଆ। ସେ ଟୋକା ଭଦ୍ରକରୁ ତାକୁ ମୋଟର ସାଇକେଲରେ ଘିନିକି ଆସି ଶ୍ରୀଜଙ୍ଗରେ ପହଞ୍ଚେଇଲା। ଶ୍ରୀଜଙ୍ଗର ପହଞ୍ଚିଲା ପରେ ମୋ କତିକି ଫୋନ୍ ହେଲା। ମୁଁ କଲିକତାରୁ ଆସିନି। କଲିକତାରୁ ଆସିଲା ପରେ ସରପଞ୍ଚ ୱାର୍ଡ଼ ନମ୍ବର ନେଇ ତାଙ୍କ ଗାଁ ଲୋକଙ୍କୁ ନେଇ ଗୋଟେ ମିଟିଂ ହେଲା। ମିଟିଂ ହେଇସାରିଲା ପରେ ମିଟିଂରେ ଫାଇନାଲ୍ ହେଲା 20,000 ଟଙ୍କା ଜରିମାନା ଦେଇତେ ପଡ଼ିବ, ଜରିମାନା ଦେଇତେ ପଡ଼ିବ। ତାପରେ ମୋ ସ୍ତ୍ରୀକୁ ନେଇ ମୁଁ କଲିକତା ପଳେଇଗନି। 10-15 ଦିନ ପରେ ଫୋନ୍ କନି, ସେ ଯେମିତି ପଇସା ପତ୍ର ନଦେଲା, ମୁଁ ସେଇଠି ଆଉ ସେ ବିଷୟରେ ମଥା ଖେଳେଇଲି ନାହିଁ। ଯାହା ତ ଭୁଲ କାମ କରିଛି ଥାଉ ଥାଉ, ଆଉ କିଛି କାମ କନେ ଭୁଲ କନେ ଆଉ କିଛି ଲାଭ ନାହିଁ। ତାପରେ ମୁଁ ମୋର ସ୍ତ୍ରୀ ମାସେ ପରେ ମୋ ଘରକୁ ଘିନିକି ଆସିନି। ଆସିଲା ପରେ ମୋ ନିଜର ସଡ଼ୁ ଭାଇ, ମୋ ଶାଶୁ, ମୋ ଶ୍ୱଶୁର ଗୋଟେ ପ୍ଲାନ୍ କରି ମୋ ସ୍ତ୍ରୀକୁ ପଟେଇଲେ। ପଟେଇ ସାରିଲା ପରେ ମୋ ଗାଁରୁ ମୋ ଭାଇ ଭାଉଜଙ୍କ ପାଖରୁ 1 ଲକ୍ଷ ଟଙ୍କା ନେଇ ସୁଦିଆ ହିସାବରେ ନେଇଗଲେ। ମୋ ସଡ଼ୁ ଭାଇ କିଛି ପକ୍କା ଘର କାମ କଲା, ମୋ ଶ୍ୱଶୁର ପକ୍କା ଘର କାମ କଲା। ଆଉ କାମ କଲା, କାମ କରି ସାରିଲା ପରେ ତାପରେ ଏମାନେ ଚାରି ପାଞ୍ଚଟା ଗ୍ରୁପ୍ କଲେ। ଗ୍ରୁପ୍ କରିସାରିଲା ପରେ, ଚାରି ପାଞ୍ଚଟା ଗ୍ରୁପ୍ କରିସାରିଲା ପରେ ଗ୍ରୁପ୍ରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଉଠେଇଲେ। ଉଠେଇ ସାରିଲା ପରେ ତାପରେ ବନ୍ଧନ ବ୍ୟାଙ୍କକୁ ଗଲେ। ବନ୍ଧନ ବ୍ୟାଙ୍କରେ ସ୍ୱାମୀକୁ ନ ଜଣାଇ ବାପକୁ ସ୍ୱାମୀର ପରିଚୟ ଦେଇ ବନ୍ଧନ ବ୍ୟାଙ୍କରୁ 30,000 ଟଙ୍କା ଉଠେଇ ନେଇ ଫେରାର ହେଇଗଲେ। 2 ଲକ୍ଷ ଟଙ୍କା ସୁଧିଆ ହିସାବରେ ନେଇଯାଇଛି। ନେଇଗଲା ପରେ ମୋ ଘରୁ 2ଟା ସୁନା ଚେନ୍, 4ଟା ମୁଦି, 10 ଭରିର ପାଉଁଜର, 4ଟା ରୂପାର କଏନ୍ ନେଇଯାଇଛି। ନେଇଗଲା ପରେ ମୁଁ ଯେମିତି ଯାଇକି ପଚରା ଉଚରା କନି, ସେମାନେ ସେଇଠୁ ମୋତେ ତା ଶାଶୁ, ମୋ ଶ୍ୱଶୁର, ଶାଶୁ, ମୋ ସ୍ତ୍ରୀ କହିଲେ, ବେଶୀ ଯଦି କଥାବାର୍ତ୍ତା କରିବୁ ତୋତେ ମାରିକି ଗୁଣ୍ଡା ନଗେଇକି ମାରିଦେମି। ସେଥିପାଇଁ ମୁଁ ପୁଲିସ ସାହାରା ନେଇତେ ମୋତେ ପଇଲା।
ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।